ଅନୁପମା, ଫୋନ କାହିଁ କଲୁ କହ?
ଆପଣଙ୍କ ବୋହୂ ତପସ୍ୟା ସାତ୍ତ୍ୱିକ ବଳିୟାର ସିଂହର ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ବିଷୟରେ ଜାଣିବା ପାଇଁ ଏଠି ଗୋଟିଏ ଝିଅ ଆସିଛି।
ଏ, ସେ ଝିଅ ନାଁ କ'ଣ କହ? କହ ତା ନାଁ।
ତା ନାଁ ପ୍ରିୟା, ଆଉ ସେ ତା ନିଜକୁ ତପସ୍ୟାର ଭଉଣୀ ବୋଲି ପରିଚୟ ଦେଉଛି।
ର ର ର ର, କ'ଣ ପ୍ରିୟା ତପସ୍ୟାର ଭଉଣୀ?
ହଁ, ପ୍ରିୟା।
ନା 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 ନା, ତପସ୍ୟାର, ଏ ଶୁଣ, ତପସ୍ୟାର କେହି ବି ଭଉଣୀ ଫଉଣୀ ନାହାନ୍ତି। ଆଚ୍ଛା, ମତେ ଖାଲି ଗୋଟେ କଥା କହ, ଯୋଉ ଝିଅ ହସ୍ପିଟାଲକୁ ଯାଇଛି ସେ ଦେଖିବା ପାଇଁ କେମିତି? ତା ରୂପ ବିଷୟରେ ଟିକେ ବର୍ଣ୍ଣନା କର।
ସେ ଗୋଟେ ୟଙ୍ଗ ବିବାହିତା ସ୍ତ୍ରୀ ଲୋକ, ଆଉ ଦେଖିବାକୁ ଗୋରା, ପତଳା, ଆଉ ଟିକେ ଡେଙ୍ଗା ବି।
ଏ ଶୁଣ, ତୁ ତା ପାଖକୁ ଶୀଘ୍ର ଯା ଆଉ ତାର ଗୋଟେ ଫଟୋ ଉଠେଇକି ମତେ ଜଲ୍ଦି ପଠା।
ଆଜ୍ଞା, ଠିକ ଅଛି।
ଅନୁପମା ନିଶ୍ଚୟ ସେ ଝିଅରେ ହିଁ ଫଟୋଟା ପଠେଇଥିବ, ଦେଖିଦେବା କିଏ।
ଦେଖନ୍ତୁ ମ୍ୟାଡ଼ାମ, ଏଠି ତପସ୍ୟା ନାଁରେ କୌଣସି ଟେଷ୍ଟ ରିପୋର୍ଟ ନାହିଁ। ଆପଣ ବୋଧହୁଏ ଭୁଲ ଏଠିକି ଚାଲି ଆସିଛନ୍ତି।
ଆଦୌ ନୁହେଁ, ମୁଁ ଏକଦମ ଠିକ୍ ଜାଗାକୁ ଆସିଛି। ତପସ୍ୟା ତାଙ୍କ ପ୍ରେଗନେନ୍ସି ଟେଷ୍ଟ ଏଇ ହସ୍ପିଟାଲରେ କରେଇଥିଲେ। ମୋତେ ତ ଲାଗୁଛି ଆପଣ ମୋତେ ମିଛ କଥା କହୁଛନ୍ତି।
ହଁ, ଆପଣଙ୍କର ତ ବହୁତ ସାହସ। ମୁଁ ଏ ୱାର୍ଡର ହେଡ୍ ସିଷ୍ଟର, ଆଉ ମୁଁ ମିଛ କହୁଛି ବୋଲି ଆପଣ ମୋ ଆଗରେ ଅଭିଯୋଗ କରୁଛନ୍ତି? ଆପଣ ଏଇ ମୁହୂର୍ତ୍ତରେ ମୋ ହସ୍ପିଟାଲରୁ ବାହାରି ଯାଆନ୍ତୁ। ଯାଆନ୍ତୁ ପରା କହିଲି, କହିଲି ପରା ଯାଆନ୍ତୁ। ଆରେ ଯାଅ ପରା କହିଲି।
ବାପାଙ୍କ ଫୋନ୍? ନା ନା ନା, ମୁଁ ଏବେ ବାପାଙ୍କ ଫୋନ୍ ଜମା ବି ଉଠେଇ ପାରିବିନି। ମୁଁ ତାଙ୍କୁ କହି ହିଁ ପାରିବିନି କି ମୁଁ ଏଇ ହସ୍ପିଟାଲରେ ଅଛି। ମୁଁ ଏବେ ତାଙ୍କ ଫୋନ୍ ରିସିଭ୍ କରିପାରିବିନି। ହଁ, ମୁଁ ଯାଉଛି ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖିଦେବି।
ହଁ, ବାহ, ରାଧିକା ମୋ ଫୋନ ଉଠଉନାହିଁ। ଯାଉଛି ତାକୁ ପୁଣି ଥରେ ଫୋନ କରିବି। ଫୋନ ଉଠଉନି ରାଜ ରାଜେନ୍ଦ୍ର ବଳିୟାର ସିଂହ।
ହେ ଦରିଦ୍ର ଘରର ଝିଅମାନଙ୍କୁ ଏ ବଡ଼ ଘରର ବୋହୂ କରିକି ଆଣିଲେ ଏଇ ପରିଣାମ ହିଁ ଭୋଗିବାକୁ ପଡ଼େ। ଏ ମହଲର ଚାକଚକ୍ୟ, ଧନ ସମ୍ପତ୍ତି ଦେଖି ପୁରାପୁରି ଲୋଭେଇଗଲା।
ତାର ଚାଲିଚଳନ ହାବଭାବ ପୁରାପୁରି ବଦଳିଗଲାଣି। ଆଗରୁ ବି ସେ ସେମିତିକା ହିଁ ଥିଲା, କିନ୍ତୁ ଯେବେଠୁ ଆମ ବ୍ୟବସାୟର ସବୁ ଦାୟିତ୍ୱ ସେ ସାତ୍ୱିକ ହାତରେ ଦେଇଦେଇନ, ସେବେଠୁ ତାର ତ ଗର୍ବ ଅହଙ୍କାର ବଢି ଯାଇଛି। ଇନ୍ଦ୍ର ଚନ୍ଦ୍ର ମାନୁନି, ଖାଲି ଉପରେ ଉଡୁଛି।
ମା, ତମେ ଏଠି କ'ଣ ହେଇଛି କି?
ମୁଁ ତତେ ନିଦରୁ ଉଠେଇବାକୁ ଆସିଛି। ତୁ ଏଠି ଶାନ୍ତିରେ ଶୋଇଛୁ ଆଉ ତୋର ସ୍ତ୍ରୀ ରାଧିକା ଯାଇ ବାହାରେ ପ୍ରେମିକ ପ୍ରବର ସହିତ ମୌଜ ମଜଲିସ କରୁଛି।
ମା, ତମେ କ'ଣ ସବୁ ବାଜେ କଥା ଗୁଡ଼ା କହିଯାଉଛ? ତମେ ରାଧିକାଙ୍କ ବିଷୟରେ ଏମିତି ଭାବି ପାରୁଛ କେମିତି?
ଆଚ୍ଛା, ଯଦି ମୋର ଭାବିବାଟା ଭୁଲ, ତାହେଲେ କୁଆଡ଼େ ଗଲେ ତମର ସେ ବିଶ୍ୱସ୍ତ ଆଜ୍ଞାକାରୀ ଧର୍ମପତ୍ନୀ? ମୁଁ ତ ଭାବୁଛି ସେ ତତେ କିଛି କହିକି କୁଆଡ଼େ ଯାଇଥିବ।
ମା ଦେଖ, ରାଧିକା ବାହାରକୁ ଯାଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି। ଆଉ ହଁ, ଯଦି ସେ ବାହାରକୁ ଯାଇଥିବେ ତାହେଲେ ତାଙ୍କର କିଛି କାମ ଥିବ, ସେଇଥିପାଇଁ ସେ ବାହାରକୁ ଯାଇଥିବେ। ରୁହ, ମୁଁ ତାଙ୍କୁ ଫୋନ୍ କରି ପଚାରୁଛି ସେ କୁଆଡ଼େ ଯାଇଛନ୍ତି। ଆରେ, ରାଧିକା ମୋ ଫୋନ୍ କାହିଁକି ଉଠାଉନାହାନ୍ତି?
ତୋ ମା ଉପରେ ଏମିତି କ୍ରୋଧ କରିକି କିଛି ଲାଭ ହବନି ସାତ୍ୱିକ। ତୋର ଏଇସବୁ ରାଗ ଆଉ କ୍ରୋଧ ନୁହେଁ, ତୁ ତୋର ସ୍ତ୍ରୀ ପାଇଁ ବଞ୍ଚେଇକି ରଖିଥା। ତୁ ଯଦି ଶୀଘ୍ର ତୋ ସ୍ତ୍ରୀ ରାଧିକାକୁ କାବୁ ନ କରିବୁ ନା, ତାହେଲେ ପୁଣି ଥରେ ଇତିହାସର ପୁନରାବୃତ୍ତି ହେଇଯିବ, ଆଉ ଏଇଥିପାଇଁ ତତେ ହିଁ ସମସ୍ତେ ଦାୟୀ କରିବେ।
ଏଇଟା ତ ସେଇ ନମ୍ବର ଯୋଉଟା ସେଦିନ ତପସ୍ୟା କାନ୍ଥରେ ଲେଖିଥିଲେ। ମତେ ଲାଗୁଛି ଏ ଲକର ଚାବି ଏଇଟା ହିଁ ହେଇଥିବ। Tapasya Satwik Baliyar Singh, 5 month pregnancy, doctor Gita Das. ଓ, ତପସ୍ୟାଙ୍କ ଡକ୍ଟର ତାହେଲେ ଗୀତା ଦାସ ଥିଲେ। ସେ ହିଁ ତପସ୍ୟାଙ୍କ ପ୍ରେଗନେନ୍ସି କଥା ବୁଝୁଥିଲେ। Sonography report, Tapasya Satwik Baliyar Singh pregnant with a girl child. ଏହା ମାନେ ତପସ୍ୟାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିଲା। ତପସ୍ୟା ତାହେଲେ ତାଙ୍କର ସୋନୋଗ୍ରାଫି ଟେଷ୍ଟ କରେଇଥିଲେ ଆଉ ତାଙ୍କ ଗର୍ଭରେ 5 ମାସର ଗୋଟେ କନ୍ୟା ସନ୍ତାନ ଥିଲା। ହେଲେ ତପସ୍ୟା ସୋନୋଗ୍ରାଫି ଭଳିଆ ଗୋଟେ ବେଆଇନ ଟେଷ୍ଟ କାହିଁକି କରେଇଥିଲେ? ସେ କ'ଣ ଜାଣିନଥିଲେ ଯେ ଜନ୍ମ ପୂର୍ବରୁ ନିଜ ଭାବି ସନ୍ତାନର ଲିଙ୍ଗ ଜାଣିବା ଆଇନତ ଅପରାଧ?
ଆରେ ତମେ ଆକ୍ଚୁଆଲି ଯାଇଥିଲ କୋଉଠିକି?
ମୁଁ
ଏସବୁ କ'ଣ କିରେ ମନୋହର? ଏ ଗିଫ୍ଟ ଗୁଡ଼ା କିଏ ଆଣିଛି?
ଏସବୁ ଜିନିଷପତ୍ର ଆମ ନୂଆ ବୋହୂ ନେଇକି ଆସିଛନ୍ତି।
ହେ ଭଗବାନ, ବାପା ଏମିତି କ'ଣ କହୁଛନ୍ତି? ମୁଁ ତ କିଛି ବି ନେଇକି ଆସିନି, ଖାଲି ହାତରେ ଘରକୁ ଫେରିଛି। ବାପା, ମୁଁ ଟିକେ ଭିତରକୁ ଆସିପାରିବି?
ଆସ ନୂଆ ବୋହୂ, ତମେ ଆସିବ ବୋଲି ମୁଁ ଜାଣିଥିଲି। ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆସ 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 ଆସ, ଭିତରକୁ ଆସ।
ବାପା, ଆପଣ ମାଆଙ୍କୁ ଆଉ ସାତ୍ୱିକଙ୍କୁ ମିଛ କାହିଁକି କହିଲେ ଯେ ମୁଁ ସପିଂ କରିବା ପାଇଁ ମାର୍କେଟକୁ ଯାଇଥିଲି? ଆଉ ତା ଛଡ଼ା ମୁଁ ତ ହୋଲି ପାଇଁ କାହା ପାଇଁ କିଛି ବି ଉପହାର ଆଣିନି। ଆଉ ତାହେଲେ ଏଇସବୁ?
ହୋଲି ପାଇଁ ଉପହାର ମୁଁ ନେଇକି ଆସିଛି ନୂଆ ବୋହୂ। ଦେଖ, ତମେ ଆଜି ଯୋଉ କାଣ୍ଡ କରିଛ ସେଥିପାଇଁ ଏ ଘରେ ବହୁତ ବଡ଼ ଆଲୋଡ଼ନ ସୃଷ୍ଟି ହେଇଛି। ପଦ୍ମା ଆଉ ସାତ୍ୱିକ ଦୁଇ ଜଣ ଯାକ ତମ ଉପରେ ବହୁତ ରାଗିଥିଲେ। ଏମିତି ସାତ୍ୱିକ ତ ରାଗିକି ତମ ଉପରେ ରକ୍ତ ଚାଉଳ ଚୋବାଉଥିଲା। ଆଉ ଦେଖ, ମୁଁ ଏପଟେ ତମ ଦୁଇ ଜଣଙ୍କ ଠାରୁ ଗୋଟେ ବହୁତ ବଡ଼ ଆଶା ରଖିକି ବସିଛି। ମୁଁ ଚାହୁଁନି ସାମାନ୍ୟ କୌଣସି ଉତ୍ତେଜନା ପାଇଁ ତମ ଦୁଇ ଜଣଙ୍କ ସମ୍ପର୍କରେ କୌଣସି ବାଧା ସୃଷ୍ଟି ହଉ। ସେଇଥିପାଇଁ ତ ମୁଁ ମିଛ କହିଲି ଯେ ବଜାରକୁ ତମେ ଉପହାର ଆଣିବା ପାଇଁ ଯାଇଥିଲ ସମସ୍ତଙ୍କ ପାଇଁ। ଦେଖ ନୂଆ ବୋହୂ, ତମେ ଆଜି କୁଆଡ଼େ ଯାଇଥିଲ ମୁଁ ସେ କଥା ଆଦୌ ଜାଣିନାହିଁ। ମୁଁ ନା ଏ ବିଷୟରେ ତମକୁ କୌଣସି ପ୍ରଶ୍ନ ପଚାରିବି ନା ତମଠାରୁ କୌଣସି କୈଫତ ମାଗିବି। ଆଜି ପର୍ଯ୍ୟନ୍ତ ତମେ ଘରେ ଯାହା ବି କହିଛ, ଯେତେ ମନମାନି କରିଛ, ମୁଁ କିଛି ବି ପ୍ରତିବାଦ କରିନାହିଁ। ଏମିତିକି ସୁମି ବାହାଘର ଯଦି ଭାଙ୍ଗିଛି ତାର କାରଣ ହେଲ ତମେ। ଏସବୁ କଥା ଜାଣିବି ମୁଁ ଚୁପ୍ ରହିଲି। ହେଲେ ଏବେ ଯଦି ତମର କୌଣସି ଭୁଲ ପାଇଁ ତମର ଆଉ ସାତ୍ୱିକର ସମ୍ପର୍କ ଭିତରେ ଫାଟ ସୃଷ୍ଟି ହୁଏ କି ତମ ସମ୍ପର୍କରେ କୌଣସି ତିକ୍ତତା ଦେଖାଯାଏ, ତାହେଲେ ମନେ ରଖିଥିବ ନୂଆ ବୋହୂ, ମୁଁ ତମକୁ କେବେ ବି କ୍ଷମା କରିବି ନାହିଁ, କେବେ ବି ନୁହେଁ। ରାଧିକା।
ବାପା, ଏଇଟା କ'ଣ ବାପା?
ରାଧିକା ବୋହୂ, ତମର ଆମ ମହଲରେ ଏଇଟା ପ୍ରଥମ ହୋଲି, ଆଉ ଏଇ ଉପହାରଟା କେବଳ ହୋଲି ପାଇଁ। ଖୋଲିକି ଦେଖିନିଅ।
ବାପା, ଇଏ କ'ଣ ଯେ, ମୁଁ ବି ତ ଆପଣଙ୍କ ବୋହୂ ନା, ବୋହୂ ତ ବୋହୂ, ପୁଣି ବଡ଼ ବୋହୂ। ଆପଣ ତ ନିଜେ ଦେଖିଲେ ନା ଦିଅର ବାବୁ ବି ଏବେ କହିଲେ ମୁଁ ନାଗିନ ଡ୍ୟାନ୍ସ କରି କେମିତି ହୋଲିରେ ସମସ୍ତଙ୍କୁ ଚକମା ଦେଖେଇଦେଲି, ମୋ ଉପହାର କାଇଁ?
ଲୋପା ବୋହୂ, ଚୁପ୍, ଏକଦମ ଚୁପ୍। କ'ଣ କହିଲ? ଉପହାର? ହୁଁ, ମୁଁ ତମକୁ ଏ ଘରକୁ ବୋହୂ କରିକି ଆଣିଥିଲି କ'ଣ ସେଠି ଯାଇକି ନାଗିନ ନାଚ କରିବା ପାଇଁ?
ଓହୋ, ତମେ ଏମିତି ରାଗି ଯାଉଛ କ'ଣ ପାଇଁ? ଟିକେ ଶାନ୍ତ ହୁଅ।
ଆଚ୍ଛା, ଶାନ୍ତ ହେଇ ରହିବି? ହଉ, ଶାନ୍ତ ହେଇ ରହିବି। କାହିଁକି? ଟିକେ ତମ ଗେହ୍ଲା ବଡ଼ ବୋହୂକୁ ପଚାର ଯେ ସେ ଭାଙ୍ଗ ନିଶାରେ ସବୁ ଆଜି କ'ଣ କ'ଣ କରିଛନ୍ତି।
ତପସ୍ୟାଙ୍କ ଗର୍ଭରେ କନ୍ୟା ସନ୍ତାନଟିଏ ଥିଲା ତାହେଲେ। ହେଲେ ତପସ୍ୟା ସୋନୋଗ୍ରାଫି କାହିଁକି କରେଇଲେ? ସୋନୋଗ୍ରାଫି କରି ଗର୍ଭରେ ପୁଅ ଅଛି କି ଝିଅ ଅଛି କାହିଁକି ଜାଣିବାକୁ ଚାହିଁଲେ? ସୋନୋଗ୍ରାଫି ସେ ନିଜ ନିଷ୍ପତ୍ତିରେ କରିଥିଲେ ନା ତାଙ୍କୁ ସାତ୍ୱିକ କରେଇଥିଲେ? ମୁଁ ଗୋଟେ କଥା ପଚାରିବି?
ଠିକ ଅଛି, ପଚାର।
ତମର ବେବିଟିଏ ପାଇଁ ବହୁତ ଇଚ୍ଛା ନା?
ସତରେ ରାଧିକା, ମୋର ବେବିଟିଏ ପାଇଁ ବହୁତ ଇଚ୍ଛା। ଆଉ ମୋର ଇଚ୍ଛା ଯେ ଆମର ଗୋଟେ କ୍ୟୁଟ୍ ବେବିଟିଏ ହଉ, ଯିଏକି ଆମ ଦି ଜଣଙ୍କର ଜୀବନ ହେଇଯିବ। ଆମେ ତାକୁ ବହୁତ ଗେଲ କରିବା ଆଉ ବହୁତ ଭଲ ପାଇବା।
ଆଚ୍ଛା କହିଲ, ତମର ପୁଅ ଦରକାର ନା ଝିଅ ଦରକାର?
ଆରେ ମୋ ପାଇଁ ଛୋଟ ପିଲାଟେ ମାନେ ହିଁ ସୁନ୍ଦର, ସେ ପୁଅ ହଉ କି ଝିଅ ହଉ।
ମୁଁ ଜାଣିଛି ମୋ କଥାକୁ କେହି ବିଶ୍ୱାସ କରିନଥାନ୍ତେ, ସେଇଥିପାଇଁ ତା ପ୍ରମାଣକୁ ମୁଁ ମୋ ଫୋନରେ ରଖିଛି ଆଉ ସେସବୁ ରିପୋର୍ଟସକୁ କ୍ୟାପଚର କରି ମୋ ଫୋନରେ ଆଣିଛି। ତ ତମେ ଟିକେ ରୁହ। ଆରେ ସେ ଫଟୋ ଗୁଡ଼ା କୁଆଡ଼େ ଗଲା? ତପସ୍ୟାଙ୍କ ଟେଷ୍ଟ ରିପୋର୍ଟସର ଫଟୋ ଏଇ ଫୋନରେ ଉଠେଇଥିଲି, ହଠାତ୍ ସେଗୁଡ଼ା କୁଆଡ଼େ ଉଭାନ ହେଇଗଲା?